ମାଲକାନଗିରି ଜିଲ୍ଲାରେ ଶେଷ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ ମାଲକାନଗିରି ବନଖଣ୍ଡ ଅଧୀନରେ ଥିବା 10ଟି ସ୍ଥାନରେ 10 ଗୋଟି ଫରେଷ୍ଟ ଟିମ୍କୁ ନେଇ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ଗଣନା ପରେ ଜଣାପଡ଼ିଛି ଯେ ମୋଟ 55 ପ୍ରଜାତିର ବିଦେଶୀ ପକ୍ଷୀ ଏଥର ମାଲକାନଗିରି ଜିଲ୍ଲା ମୁହାଁ ହୋଇଥିଲେ। ମାଲକାନଗିରି ବନାଞ୍ଚଳର ସତୀଗୁଡ଼ା ଜଳଭଣ୍ଡାର, ମାଥିଲି ବନାଞ୍ଚଳ ଶିବସାଗର ଓ ଚିତ୍ରକୋଣ୍ଡା ବନାଞ୍ଚଳର ବାଲିମେଳା ଜଳଭଣ୍ଡାରରେ ସର୍ବାଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ଗଣନାରୁ ଜଣାପଡ଼ିଛି।
ମାଲକାନଗିରି ବନଖଣ୍ଡରେ ଆମର 10ଟି ଜାଗାରେ, 6ଟି ବନାଞ୍ଚଳରେ 10ଟି ଜାଗାରେ 10ଟି ଟିମ୍ ଆମେ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆଉ ଚଳିତ ଗତ ବର୍ଷ ଆମେ ପ୍ରାୟ 44 ପ୍ରଜାତିର ପକ୍ଷୀ ପାଇଥିଲୁ, କିନ୍ତୁ ଏ ବର୍ଷ ଆମେ ପ୍ରାୟ 55 ପ୍ରଜାତିର ପକ୍ଷୀ ପାଇଛୁ ଏବଂ ପକ୍ଷୀ ସଂଖ୍ୟାରେ ମଧ୍ୟ ଅଦ୍ଭୁତପୂର୍ବ ଉନ୍ନତି ହେଇଛି ବା ସଂଖ୍ୟା ବଢ଼ିଛି। ଆଉ ସେଥିପାଇଁ ପରିବେଶବିତ୍ ଏବଂ ବନ ବିଭାଗ ଆମ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଯାଇଛି। ତାର ପ୍ରୋଟେକ୍ସନ୍ କେମିତି କରାଯିବ, ସେମାନେ କେମିତି ସୁରକ୍ଷା ଦିଆଯିବ, ଆମେ ତାପରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ପେଟ୍ରୋଲିଂ, ଲୋକମାନଙ୍କୁ ଆୱାରନେସ୍ କରିବା, ଏସବୁ ଚାଲୁ ରହିଛି। ବହୁତ ଗୁଡ଼ା ବିଦେଶ ପକ୍ଷୀ ଆମେ ଟ୍ରେସ୍ ଆଉଟ୍ ହେଇଛି।
ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ସର୍ବାଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବାରୁ ବନ ବିଭାଗ ପକ୍ଷୀପ୍ରେମୀ ଓ ପରିବେଶବିତ୍ଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ସବୁବେଳେ ସତର୍କତା ଅବଲମ୍ବନ କରୁଥିବା କହିଛନ୍ତି ମାଲକାନଗିରି ବନ ଅଧିକାରୀ। Bureau report, news Lopita.